ଅସୁର ବାଳକମାନଙ୍କୁ ଭକ୍ତରାଜ ପ୍ରହ୍ଲାଦ ବ୍ରହ୍ମଜ୍ଞାନ ଶିକ୍ଷା ଦେଉଥିଲେ, ଯେଉଁ ଜ୍ଞାନକୁ ମାତୃଗର୍ଭରେ ଥାଇ ଦେବର୍ଷି ନାରଦଙ୍କ ଠାରୁ ଉପଦେଶ ସ୍ୱରୂପ ସେ ଗ୍ରହଣ କରିଥିଲେ। ଆଜି ଆସନ୍ତୁ ଆସ୍ୱାଦନ କରିବା ପୁନଶ୍ଚ ପ୍ରହ୍ଲାଦ ଅସୁର ବାଳକମାନଙ୍କୁ କ'ଣ କହୁଛନ୍ତି। ମୁହିଁ ମୋହର ବୋଲି ଯେତେ ମିଥ୍ୟା ସ୍ୱଭାବ ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେହାଦି ଉପାଧି ବିଶେଷ ମୋହରୁ ଜାତ ଯେତେ ଅଂଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୂଢ଼ ସ୍ୱଭାବ ବେଗେ ତେଜ ମୁକୁନ୍ଦ ପଦ୍ମପାଦେ ଭଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରହ୍ଲାଦ କହୁଛନ୍ତି ସହପାଠୀମାନଙ୍କୁ, ହେ ଭାଇମାନେ, ଏଇ ଯୋଉ ଦେହାଦି ଉପାଧି, ମୁଁ ରାଜା ପୁଅ, ତମେ ପ୍ରଜାଙ୍କର ପୁଅ, ସେ ବ୍ରାହ୍ମଣ, ସେ କ୍ଷତ୍ରିୟ, ଇଏ ବୈଶ୍ୟ, ଇଏ ଶୂଦ୍ର, ସେ ଜ୍ଞାନୀ, ଇଏ ମାନୀ, ସେ ଧନୀ, ସେ ଦାଦା, ସେ ପୁତୁରା, ସେ ବଡ଼ ବାପା, ଏସବୁ ଦେହର ଉପାଧି ମାତ୍ର। ତେଣୁ ଏ ଉପାଧିକି ଦେଖି ଦେହାଦି ଉପାଧି ବିଶେଷ ମୋହରୁ ଜାତ ଯେତେ ଅଂଶ, ଇଏ କେବଳ ମୋହରୁ ସୃଷ୍ଟି ହେଇଛି। ଇଏ ମୋ ପୁଅ, ଇଏ ମୋ ଝିଅ, ଇଏ ମୋ ଘର, କିନ୍ତୁ ପ୍ରକୃତରେ ଆର ସତ୍ୟତା କିଛି ନାହିଁ। କେହି କାହାର ନୁହନ୍ତି, ମିଛ ମାୟା ସଂସାର, କେହି ନୁହନ୍ତି କାହାର। ଏ ସଂସାରରେ ପ୍ରକୃତରେ କେହି କାହାର ନୁହନ୍ତି। ଆମର ଅତ୍ୟଧିକ ମୋହ ସକାଶେ ମୁଁ ଭାବିଛି ମୁଁ ଚାଲିଗଲେ ମୋ ଘରର ଅବସ୍ଥା କ'ଣ ହେବ, ମୋ ପିଲା ଛୁଆମାନେ କେମିତି ବଞ୍ଚିବେ। ଆଜ୍ଞା, କେତେ ଲୋକ ସଂସାରରୁ ବିଦାୟ ନେଲେଣି, କାହା ଛୁଆ ପିଲା ଭାସିଗଲେଣି, ପୁଣି ସମସ୍ତେ ସୁନ୍ଦର ଭାବରେ ଘର କରି କିଏ କେମିତି ରହିବା କଥା ରହୁଛନ୍ତି। ବାପ ଥାଉ ଥାଉ ପୁଅ ଯାଏ ଚାଲି, ପୁଅ ଥାଉ ଥାଉ ନାତି ଯାଏ ଚାଲି। ଇଏ ତ ସଂସାରର ବିଚିତ୍ର ଲୀଳା। କାହାକୁ କେତେବେଳେ ଯିବାକୁ ହବ, ସଂସାର ହାଟ କାହାରେ କେତେବେଳେ ସରିଯିବ, ସେ କଥା ଆମେ କେହି କହିପାରିବା ନାହିଁ। ବଡ଼ କାଳକ୍ରୂର, ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଅକସ୍ମାତ ଆସି। କାଳ ଯେ କେତେବେଳେ ପହଞ୍ଚି କାହାକୁ ନବ କେହି କହିପାରିବାନି, କାରଣ ଏ ନିଶ୍ୱାସ ଉପରେ ବିଶ୍ୱାସ ନାହିଁ। ନିଶ୍ୱାସ ନୈବ ବିଶ୍ୱାସ କଦାରୁଦ୍ଧ ଭବିଷ୍ୟତି। କେତେବେଳେ ନିଶ୍ୱାସ ବନ୍ଦ ହେଇଯିବ ଆମେ କେହି ତାର ହିସାବ ଦେଇପାରିବାନି। ତେଣୁ ଆମେ ମିଛରେ କେବଳ ମୋର ମୋର ବୋଲି କହି ଅହଙ୍କାର କରୁଛେ। ମେ ଔର ମୋରା ତେର ତ ମାୟା, ମୁଁ ଏବଂ ମୋର, ତୁ ତୋର, ଇଏ ହେଉଛି ବଳବତୀ ମାୟା ଆମକୁ ଗ୍ରାସ କରିଛି। ତେଣୁ ଦେହାଦି ଉପାଧି ବିଶେଷ ମୋହରୁ ଜାତ ଯେତେ ଅଂଶ, ମୂଢ଼ ସ୍ୱଭାବ ବେଗେ ତେଜ। ହେ ଭାଇମାନେ, ମୂଢ଼ ସ୍ୱଭାବ ଇଏ ମୋହରୁ ଯେତେ ସୃଷ୍ଟି ହେଉଛି, ଏସବୁ ମୂଢ଼ ସ୍ୱଭାବକୁ ତ୍ୟାଗ କର। କ'ଣ କରିବ ନା ମୁକୁନ୍ଦ ପଦ୍ମପାଦେ ଭଜ। ଏଇ ଯେଉଁ ମୋର ମୋର ଭଜୁଛ, ମୋ ପୁଅ, ମୋ ଝିଅ, ମୋ ଘର, ମୋ ସଂସାର, ମୋ ବାପା, ମୋ ମା, ମୋ ଧନ, ମୋ ଘୋଡ଼ା, ମୋ ହାତୀ, ଏଗୁଡ଼ା କେହି ମୋର ନୁହନ୍ତି। ମଲା ବେଳକୁ ସାଙ୍ଗରେ କେହି ଯିବେ? କେହି ଯିବେନି। ଆମେ ଚାଲିଗଲା ପରେ ସଂସାରକୁ ଛାଡ଼ିକିରି ଯେତେବେଳେ ଯିବା, ଦେହ ସେଇଠି ପଡ଼ିଥିବ। ଆପଣ ଦେଖିବେ ସମସ୍ତେ ଆତ୍ମୀୟ ସ୍ୱଜନମାନେ କାନ୍ଦୁଛନ୍ତି। କ'ଣ ପାଇଁ? ପେଟ ପକଡ଼ କର ମାତା ରୋଏ, ବାହୁ ପକଡ଼ କର ଭାଇ।
ପେଟ ପକଡ଼ କର ମାତା ରହେ, ବାହୁ ପକଡ଼ କର ଭାଇ।
13 ଦିନ ତକ ତିରିଆ ରୋଏ,
14 ଘର ବସାଇ କବୀରା, 14 ଘର ବସାଇ କବୀରା, 14 ଘର ବସାଇ।
ବୋଲ ସଚିଦାନନ୍ଦ ଭଗବାନ କି ଇଏ ହେଉଛି ଜୀବନର ଚିରନ୍ତନ ସତ୍ୟ।
ଜୟ।
ମରିଗଲା ପରେ କ'ଣ ହେଉଛି? ମା କାନ୍ଦୁଛି, ଗର୍ଭଧାରିଣୀ ମା, ଯିଏ ପୁଅକୁ ଜନ୍ମ ଦେଇଥିଲା, ଦେଖିଲା ପଡ଼ିଶା ଘର ମା ମାନଙ୍କ ପାଇଁ ତାଙ୍କ ପୁଅମାନେ କ'ଣ ଜିନିଷପତ୍ର ଧରି ଖାଇବା ଜିନିଷ ଆଣୁଛନ୍ତି। ବିଚାରୀ ଗାଁ ଗାଁ ଦାଣ୍ଡରେ ବସିଛି ମା, ମନେ ପଡ଼ିଗଲା ତା ପୁଅ କଥା, ଆଜି ମୋ ପୁଅ ଥିଲେ ମୋ ପାଇଁ ଆଣିନଥାନ୍ତା।
ପେଟକୁ ଆଉଁସିକିରି କାନ୍ଦୁଛି। ପେଟ ପକଡ଼ କର ମାତା ରୋହେ, ବାହୁ ପକଡ଼ କର ଭାଇ। ଭାଇଟିଏ ମରିଯାଇଛି, ତା ଭାଇ ଯାଇ ଦାଣ୍ଡରେ କହୁଛି, ମୋ ଭାଇ ମରିଗଲାଣି ଯେ ମୋ ଡାହାଣ ହାତ ଛିଡ଼ି ପଡ଼ିଲା। 13 ଦିନ ତକ ତିରିଆ ରୋଏ। ନିଜ ସ୍ତ୍ରୀଟା 13 ଦିନ ପର୍ଯ୍ୟନ୍ତ କାନ୍ଦେ। ଆଉ ଯେଉଁଦିନ 14 ଦିନ ହେବ, ସବୁ କଥା ଭୁଲିଯିବେ। ଯେମିତି ଆଜିକାଲିକା ହେଇଛି, ସମ୍ପତ୍ତିକି ପ୍ରାପ୍ତି ହେବା ପାଇଁ ହେଲେ ଆଗ ଲିଗାଲ ହେୟାର ସାର୍ଟିଫିକେଟ୍ ଦରକାର, ତାପରେ ଡେଥ୍ ସାର୍ଟିଫିକେଟ୍ ଆସିବ, ସେ ନେଇ ବ୍ୟାଙ୍କରେ ଜମା କରାଯିବ କି ଚାକିରିରେ ଜମା କଲେ ଯାହା ସବୁ ଥିବ ଫଣ୍ଡସ୍ ସେ ପୁଣି ପ୍ରାପ୍ତ ହେବ। ତେଣୁ ଏଇ ହେଉଛି ଆମମାନଙ୍କର ଜୀବନ ଜୀବିକା। ତେଣୁ ପ୍ରହ୍ଲାଦ କହୁଛନ୍ତି, ହେ ପିଲାମାନେ, ମୂଢ଼ ସ୍ୱଭାବ ବେଗେ ତେଜ, ମୁକୁନ୍ଦ ପଦ୍ମପାଦ ଭଜ। ସେଇ ପାଦ ପଦ୍ମକୁ ଭଜନ କର, ଯିଏ ଆମର ଗତିଦାତା, ଯିଏ ଆମର ମୁକ୍ତିଦାତା, ସେ ହେଉଛନ୍ତି ମୁକୁନ୍ଦ, ସେ କୃଷ୍ଣ, ସେ କେଶବ, ସେ ମାଧବ, ସେ ମଧୁସୂଦନ। ବ୍ୟାକୁଳ ଭାବରେ ତାଙ୍କୁ ଟିକେ ସ୍ମରଣ କର। ତାଙ୍କ ପାଦକୁ ଯିଏ ସ୍ମରଣ କରେ, ପ୍ରଭୁ କ'ଣ କରନ୍ତି? ଯେ ମୋର ଚରଣ ଚିନ୍ତଇ, ସଂସାରୀ ତାର ଭୟ ନାହିଁ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି କହିଲେ ମୁକୁନ୍ଦ ପାଦପଦ୍ମେ ଭଜ।
ଜୟ।
ଭଗବାନଙ୍କର ପାଦପଦ୍ମକୁ ଭଜନ କଲେ କ'ଣ ହୁଏ ନା, जो जाके शरण लिए वो रखे उसको लाज, उल्टा जले मछली चले बही जाए ଗଜରାଜ। ମାଛ ଜଳର ଶରଣ ନେଉଥିବାରୁ ବିପରୀତ ସ୍ରୋତରେ ମାଛ ଉପରକୁ ଉଠିଯାଏ, କିନ୍ତୁ ହାତୀ ଭଳିଆ ଜୀବ ଭାସି ମରିଯାଏ। ତେଣୁ ପିଲାମାନେ, ତମେ ସେଇ ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରିଦିଅ। ମହାପ୍ରଭୁ ଆମ ସମସ୍ତଙ୍କର ଶରଣଦ, ସିଏ ଆମକୁ ଶରଣ ଦେବେ, ସେ କ୍ଷମା ଦେବେ, ସେ କୃପାର ସାଗର, ସେ ଦୟାର ସାଗର, ସେ କରୁଣାର ସାଗର। ତେଣୁ ମୂଢ଼ ସ୍ୱଭାବ ବେଗେ ତେଜ। ଏ ଯେଉଁ ମୁଁ ମୋର, ମୁଁ ଜ୍ଞାନୀ ମାନି ଧନୀ, ଏ ସ୍ୱଭାବକୁ ତ୍ୟାଗ କର, ଏ ଉପାଧିକି ତ୍ୟାଗ କର। ମୁଁ ଅମୁକ ଲୋକର ପୁଅ, ସମୁକ ଲୋକର ପୁଅ, ଅମୁକ ଲୋକର ଭାଇ, ଏଗୁଡ଼ାକ ଏସବୁ ଉପାଧିକି ତ୍ୟାଗ କର। ମୁଁ କିଏ? ମୁଁ ସେଇ ପରମାତ୍ମା ଭଗବାନଙ୍କର ଅଂଶ। ମମୈବାଂଶ ଜୀବଲୋକ ଜୀବଭୂତ ସନାତନ, ଈଶ୍ୱର ଅଂଶ ଜୀବ ବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। କିଭଳି ବ୍ରହ୍ମଜ୍ଞାନ ପ୍ରାପ୍ତ ହେଇଛନ୍ତି ପ୍ରହ୍ଲାଦ, ପିଲାମାନଙ୍କୁ ବୁଝେଇ ଚାଲିଲେ, ମୁକୁନ୍ଦ ପଦ୍ମପାଦେ ଭଜ। ମୁକୁନ୍ଦଙ୍କ ପାଦ ପଦ୍ମ ଭଜିଲେ କ'ଣ ହବ? ଗୋବିନ୍ଦ ହେ ଗୋପାଳ ହେ,
ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ଗୋବିନ୍ଦ ହେ ଗୋପାଳ ହେ,
ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି,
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 ତୁ ତ ଗରିବ ଗଣ୍ଠି ଧନ।
ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ବୋଲେ ସଚିଦାନନ୍ଦ ଭଗବାନ କି। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଗୁ ଦିନ, ତୋ ରୂପେ ନେତ୍ର ଲାଖି ଥାଉ ଏ ପଦ୍ମ ଆଖି, ତୁ ତ ଗରିବ ଗଣ୍ଠି ଧନ। ହେ ମହାପ୍ରଭୁ, ଆପଣଙ୍କର ସେଇ ଗୁଣ କୀର୍ତ୍ତନ କରି କରି ଆପଣଙ୍କ ଚରଣରେ ଶରଣ ନେଇ ଇ ଜୀବ ଉଦ୍ଧାର ପାଉ। ହଁ, ଅନ୍ତେ ଯା ମତି ସା ଗତି ନା, ଏ ମତିଟା ସିନା ଅନ୍ତ ସମୟରେ ଆପଣଙ୍କ ଆଡ଼କୁ ଗଲେ ଗତି ହେବ ସେ ପ୍ରକାର। ତେଣୁ ଆମ ପ୍ରତି ଏତିକି ଅନ୍ତତଃ କରୁଣା କରନ୍ତୁ। ପ୍ରହ୍ଲାଦ ପିଲାମାନଙ୍କୁ କହୁଛନ୍ତି, ମୁକୁନ୍ଦ ପଦ୍ମପାଦେ ଭଜ।
ଭଗବାନଙ୍କ ପଦପଦ୍ମକୁ ଭଜିଲେ କ'ଣ ହବ? ତମର ଗତି ହେଇଯିବ, ମୁକ୍ତି ହେଇଯିବ। ଚରଣ ତଳେ ମୋ ଜଣାଣ ଗୀତିକା ଅଜାଡ଼ି ଦେଇଛି ପ୍ରଭୁ। ଏ ପ୍ରଭୁ, ଯଦି ଆପଣଙ୍କ ଚରଣ ତଳେ ମୋର ଜଣାଣକୁ ମୁଁ ଅର୍ପଣ କରିଦେଇଛି, ତାହେଲେ ନିଶ୍ଚିନ୍ତ ଆପଣ ତାକୁ ଗ୍ରହଣ କରିବେ। ଏବଂ ଗ୍ରହଣ କଲେ କ'ଣ ହେବ? ଆପଣ କହିଛନ୍ତି ନା, ପତ୍ରଂ ପୁଷ୍ପଂ ଫଲಂ ତୋୟମ ଯେ ମେ ଭକ୍ତା ପ୍ରଯଚ୍ଛତି। ଆପଣ ପତ୍ର ଗ୍ରହଣ କରନ୍ତି, ଫୁଲ ଗ୍ରହଣ କରନ୍ତି, ଫଳ ଗ୍ରହଣ କରନ୍ତି, ଜଳ ଗ୍ରହଣ କରନ୍ତି। ହେ ମହାପ୍ରଭୁ, ମୁଁ ସେଇ ମନ ଫୁଲକୁ ଆପଣଙ୍କ ଚରଣରେ ଅର୍ପଣ କରୁଛି। ମୁଁ ସେଇ କରପତ୍ରକୁ ଆପଣଙ୍କ ଚରଣ ତଳେ ସମର୍ପଣ କରିଦେଉଛି, ହାତ ଟେକି ଦେଉଛି ପ୍ରଭୁ, କରପତ୍ରକୁ ଟେକି ନମସ୍କାର କରୁଛି ପ୍ରଭୁ, ମୋ ପାଖରେ ଆଉ କିଛି ନାହିଁ। ମୁଁ ଜଳ ଟିକେ, ଆଖିର ଜଳ ଟିକେ ଦେଉଛି ପ୍ରଭୁ ଆପଣଙ୍କୁ, ଆଉ କର୍ମର ଫଳକୁ ଅର୍ପଣ କରୁଛି। ନିଶ୍ଚିତ ଭାବରେ ଯିଏ ସର୍ବତ ଭାବେ ମହାପ୍ରଭୁଙ୍କ ଚରଣରେ ସମର୍ପିତ ହେଇଯାଏ, ମହାପ୍ରଭୁ କ'ଣ କୁହ କରନ୍ତି? ଅନ୍ୟ ନା ଚିନ୍ତିତ ମାଂ ଯେ ଜନା ପର୍ଯ୍ୟୁପାସତେ ତେସାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷମ ବହାମ୍ୟହମ୍। ଯିଏ ମୋର ଚିନ୍ତା କରେ, ମୁଁ ତ ଅବଶ୍ୟ ତା ଚିନ୍ତା କରିବି। ଅନ୍ୟ ଅନ୍ୟ ଭିତରେ ଯେ ଅନନ୍ୟକୁ ଚିନ୍ତନ କରେ, ମୋତେ ଉପାସନା କରେ, ସବୁଠି ମୋତେ ଦେଖେ, ମୁଁ ତାର ଅପ୍ରାପ୍ତ ବସ୍ତ୍ର ପ୍ରାପ୍ତ କରେଇ ଦିଏ ଏବଂ ପ୍ରାପ୍ତ ବସ୍ତ୍ର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ମୁଁ ବହନ କରେ। ଯୋଗ ଆଉ କ୍ଷମର ଅର୍ଥ ହେଉଛି ଏହା। ତେଣୁ ଭକ୍ତବନ୍ଧୁ, ଆଜି ସୁନ୍ଦର ଭାବରେ ପ୍ରହ୍ଲାଦ ଅସୁର ବାଳକମାନେ ଯେଉଁ ଭାଷାରେ ବୁଝିବେ ତାଙ୍କୁ ବୁଝେଇ ଦେଉଛନ୍ତି। କହିଲେ ଶୁଣ, ସୁବର୍ଣ୍ଣ କାର ଯେହ୍ନେ ଜଳେ ପାଷାଣୁ ସୁବର୍ଣ୍ଣ ଧୋଇଲେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଘେନଇ ଅତି ଯତ୍ନ କରି ଏହି ପ୍ରକାରେ ବ୍ରହ୍ମଚାରୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କ୍ଷେତ୍ରଜ୍ଞ କ୍ଷେତ୍ରରୁ ଧରେ ଆତ୍ମାକୁ ଲଭେ ଅଭ୍ୟନ୍ତରେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ପ୍ରହ୍ଲାଦ ଛୋଟ ପିଲା, କିନ୍ତୁ କେଡ଼େ ସୁନ୍ଦର ଉଦାହରଣଟିଏ ଦେଲେ। କହିଲେ ସୁବର୍ଣ୍ଣକାର ଯେହ୍ନେ ଜଳେ ପାଷାଣ ସୁବର୍ଣ୍ଣ ଧୋଇଲେ। ସୁବର୍ଣ୍ଣକାର କହିଲେ ବଣିଆ, ଯେଉଁମାନେ ସୁନାରେ ଅଳଙ୍କାର ତିଆରି କରନ୍ତି। ଯେତେବେଳେ ସୁନା ପଥର ସାଙ୍ଗରେ ସୁନା ମିଶିକିରି ଥିବ, ପଥରକୁ ଚୂର୍ଣ୍ଣ କରିଦେଲା ପରେ ପାଣିରେ ତାକୁ ଧୋଇଦେଲେ ଅଲଗା ହେଇଯିବ, ପଥର ଅଲଗା ହେଇଯିବ, ସୁନା ମଧ୍ୟ ଅଲଗା ହେଇଯିବ। ତେଣୁ ସୁବର୍ଣ୍ଣକାର ଯେହ୍ନେ ଜଳେ ପାଷାଣ ସୁବର୍ଣ୍ଣ ଧୋଇଲେ, ପଥର ଭିତରୁ ସୁନାକୁ ପାଇବା ପାଇଁ ହେଲେ ସେ କ'ଣ କରିବାକୁ ପଡ଼େ ନା, ତାଙ୍କୁ ଗୁଣ୍ଡ କରି ପାଣିରେ ଭସେଇ ଦେବାକୁ ପଡ଼ିବ। ପାଣିରେ ପଥର ତଳକୁ ରହିଯିବ, ସୁନା ଉପରକୁ ରହିଯିବ। ତେଣୁ ସୁନାକୁ ପଥରରୁ କାଢ଼ି ଅଲଗା କରିଦେଇ ଯେମିତି କରେ, ଘେନଇ ଅତି ଯତ୍ନ କରି ଏହି ପ୍ରକାରେ ବ୍ରହ୍ମଚାରୀ। ଯେମିତି ପଥର ଦେହରୁ, ପାଷାଣ ଦେହରୁ ସୁବର୍ଣ୍ଣକୁ ଆଣିବା ପାଇଁ ଯତ୍ନ କରିଥାଏ ସୁବର୍ଣ୍ଣକାର ବା ସ୍ୱର୍ଣ୍ଣକାର ବା ବଣିଆ, ସେମିତି ବ୍ରହ୍ମଚାରୀ ଯିଏ କ୍ଷେତ୍ରଜ୍ଞ କ୍ଷେତ୍ରରୁ ଉଦ୍ଧରେ ଆତ୍ମାକୁ ଲଭେ ଅଭ୍ୟନ୍ତରେ। କ୍ଷେତ୍ରଜ୍ଞ ଆଉ କ୍ଷେତ୍ର, କ୍ଷେତ୍ର ଭିତରୁ କ୍ଷେତ୍ରଜ୍ଞଙ୍କୁ ସେ କ'ଣ କରନ୍ତି? ଉଦ୍ଧାର କରନ୍ତି। ଆଉ ଆତ୍ମାକୁ ଲଭେ ଅଭ୍ୟନ୍ତରେ, ସେ ଯେଉଁ ଆତ୍ମା ଆମ ସର୍ବଭୂତାନ୍ତର ଆତ୍ମା, ସମସ୍ତ ଭୂତରେ ଆତ୍ମା ଅଛନ୍ତି, ସେ ସମସ୍ତଙ୍କ ଭୂତରୁ ସେ ଆତ୍ମାକୁ ଉଦ୍ଧାର କରନ୍ତି, ଅର୍ଥାତ୍ ଆତ୍ମଜ୍ଞାନକୁ ପ୍ରାପ୍ତି ହୁଅନ୍ତି। ସେ ଜାଣନ୍ତି ସବୁଠି ତୁମେ, ସବୁଠି ତୁମେ, ସବୁଠି ତୁମେ। ଏ କଥା ବ୍ରହ୍ମଚାରୀମାନେ ଜାଣିପାରନ୍ତି। ତେଣୁ ହେ ବନ୍ଧୁମାନେ, ଅଷ୍ଟ ପ୍ରକୃତି ତିନି ଗୁଣ ଷୋଡ଼ଶ ବିକାର ଲକ୍ଷଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏତେ ପ୍ରକାରୁ ଭିନ୍ନ ଆତ୍ମା ଏ ଭାବେ ବିଚାରେ ମହାତ୍ମା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ପ୍ରହ୍ଲାଦ କହୁଛନ୍ତି, ହେ ସହପାଠୀ ମାନେ, ଅଷ୍ଟ ପ୍ରକୃତି ତିନି ଗୁଣ ଷୋଡ଼ଶ ବିକାର ଲକ୍ଷଣ। ଏ ଅଷ୍ଟ ପ୍ରକୃତି ହେଲେ କ'ଣ? ମୂଳ ପ୍ରକୃତି, ମହତତ୍ଵ, ଅହଙ୍କାର ଏବଂ ପଞ୍ଚ ତନ୍ମାତ୍ରା, ଯାହାକୁ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ବୋଲିକିରି କୁହାଯାଏ। ଇଏ ହେଲେ ଅଷ୍ଟ ପ୍ରକୃତି। ପ୍ରଥମ ହେଲା ମୂଳ ପ୍ରକୃତି, ଦ୍ୱିତୀୟ ହେଲା ମହତତ୍ଵ, ତୃତୀୟ ହେଲା ଅହଙ୍କାର, ଆଉ ଚତୁର୍ଥ ପଞ୍ଚ ତନ୍ମାତ୍ରା। ପାଞ୍ଚ ରହିଲେ ସିଏ। କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ଯେମିତି ପାଞ୍ଚ ତତ୍ତ୍ୱ, ପାଞ୍ଚ ତନ୍ମାତ୍ରା ମଧ୍ୟ ସେଇଭଳି ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଇଏ ହେଲା ଅଷ୍ଟ ପ୍ରକୃତି। ତିନି ଗୁଣ, ସତ୍ୱରଜ ଗୁଣ, ତମ ଗୁଣ। ଷୋଡ଼ଶ ବିକାର। ଷୋଡ଼ଶ ବିକାର କ'ଣ ନା 11ଟି ଇନ୍ଦ୍ରିୟ ଆମର ରହିଛି, ଏକାଦଶ ଇନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ। ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ, ଇଏ ହେଲେ 5 ଜ୍ଞାନେନ୍ଦ୍ରିୟ। 5 କର୍ମେନ୍ଦ୍ରିୟ କିଏ ହେଲେ? ବାକ୍, ପାଦ, ପାଣି, ବାୟୁ, ଉପସ୍ଥ। ତେଣୁ ଇଏ 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ ଏବଂ ମନ, ଇଏ ହେଲେ ଏକାଦଶ ଇନ୍ଦ୍ରିୟ। ତେଣୁ ଇଏ ଏକାଦଶ ଇନ୍ଦ୍ରିୟ ଏବଂ ପଞ୍ଚ ମହାଭୂତ, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, 11 5 16। ତ ଇଏ ଷୋଡ଼ଶ ବିକାର ଲକ୍ଷଣ, ଅଷ୍ଟ ପ୍ରକୃତି ତିନି ଗୁଣ, ଏତେ ପ୍ରକାରୁ ଭିନ୍ନ ଆତ୍ମା। ଆତ୍ମା ଇଏ ସବୁଥିରୁ ଭିନ୍ନ, ଏଭାବେ ବିଚାରେ ମହାତ୍ମା। ତେଣୁ ଇଏ ଅଷ୍ଟ ପ୍ରକୃତି ଭିତରେ ଆତ୍ମା ନାହାନ୍ତି, କିମ୍ବା ଇଏ ଷୋଡ଼ଶ ବିକାର ଭିତରେ ସେ ନାହାନ୍ତି, ଇଏ ସବୁଥିରୁ ଉର୍ଦ୍ଧ୍ୱରେ ହେଉଛନ୍ତି ଆତ୍ମା। ତେଣୁ ଏଭାବେ ବିଚାରେ ମହାତ୍ମା, ଯେ ମହାତ୍ମା ଲୋକ ସେ ଜାଣିଛନ୍ତି ସବୁଥିରୁ ଉର୍ଦ୍ଧ୍ୱରେ ହେଉଛନ୍ତି ଆତ୍ମା, ସେ କେଉଁଥିରେ ଲିପ୍ତ ନୁହନ୍ତି। ଯେମିତି ଗୋଟିଏ ଗଛରେ ଯୋଡ଼ିଏ ପକ୍ଷୀ ଥିଲେ, ଗୋଟିଏ ପକ୍ଷୀ କ'ଣ କରେ? ସବୁଯାକ ଫଳ ସେ ଗଛରେ ଯାହା ହୁଏ ଖାଏ। ଯିଏ ଫଳ ଖାଏ ତାକୁ କଷା ଲାଗିବ, ଯଦି କଞ୍ଚା ଫଳକୁ ଖାଇଲା କଷା ଲାଗିବ, ପାଚିଲା ଫଳକୁ ଖାଇଲେ ମିଠା ଲାଗିବ। ତେଣୁ ଯିଏ କଷା ଲାଗିଲା ତା ପାଟିକି ତାକୁ ଦୁଃଖ ଲାଗିବ, ଯିଏ ମିଠା ଲାଗିଲା ତାକୁ ସୁଖ ଲାଗିବ। ତାହେଲେ ଯିଏ ସିନା ଖାଇବ ତାକୁ ସୁଖ ଦୁଃଖ ଲାଗିବ, ଯିଏ ଦେଖିବ ତାର କ'ଣ ଅଛି? ତେଣୁ ଆତ୍ମା ସାକ୍ଷୀ ରୂପରେ ସବୁ ଦେଖୁଛନ୍ତି। ଜୀବ କ'ଣ କରୁଛି? ସୁଖ ଦୁଃଖ ଫଳକୁ ଗ୍ରହଣ କରୁଛି। ସିଏ କ'ଣ କରୁଛି? ଖଟା ହେଲେ ଦୁଃଖ, ମିଠା ହେଲେ ସୁଖ। ଇଏ ସୁଖ ଫଳ ଆଉ ଦୁଃଖ ଫଳକୁ କିଏ ଭୋଗୁଛି? ଜୀବ ଭୋଗ କରୁଛି। କିନ୍ତୁ ଆତ୍ମା ନିର୍ବିକାର ରୂପରେ ରହି ସବୁ ଦେଖୁଛନ୍ତି। ସିଏ ଏ ଷୋଡ଼ଶ ବିକାରରୁ ବାହାରେ ଅଛନ୍ତି, ସେ ଅଷ୍ଟ ପ୍ରକୃତିରୁ ମଧ୍ୟ ବାହାରେ ଅଛନ୍ତି। ଏତେ ପ୍ରକାରେ ଦେହ ଜାତ ସ୍ଥାବର ଜଙ୍ଗମେ ବିଦିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଭାବେ ଯେ ଜନ ବିଚାରେ ମାୟା ସମୂହ ପରିହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନୟ ଆର ବ୍ୟତିରକେ ଜ୍ଞାନ ସଞ୍ଚୟୀ ଏକେ ଏକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୃଷ୍ଟି ସ୍ଥିତି ଯେ ପ୍ରଳୟର କାରଣ ବୁଝି ହେତୁ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଗୁରୁଙ୍କ କୃପା ନହେଲେ ଇଏ କଥାକୁ କ'ଣ କିଏ ଚର୍ଚ୍ଚା କରିପାରେ?
ଜୟ।
ମାତ୍ର ପ୍ରହ୍ଲାଦଙ୍କ ଉପରେ ଗୁରୁଙ୍କର ସେତିକି କରୁଣା ହେଇଥିବାରୁ ସେ ଆଜି ସେ ଦିବ୍ୟ କଥାକୁ ଉପସ୍ଥାପନ କରୁଛନ୍ତି। କ'ଣ କହୁଛନ୍ତି? ଭକ୍ତରାଜ ପ୍ରହ୍ଲାଦ ଆଜି ଅସୁର ବାଳକମାନଙ୍କୁ ସୁନ୍ଦର ଭାବରେ ଜ୍ଞାନୋପଦେଶ ପ୍ରଦାନ କରୁଛନ୍ତି। ଆତ୍ମା କିଭଳି ଏ ଷୋଡ଼ଶ ବିକାର ଅଷ୍ଟ ପ୍ରକୃତିର ଉର୍ଦ୍ଧ୍ୱରେ, ଯେଉଁ ଆତ୍ମା ଜଳରେ ବୁଡ଼େ ନା, ନିଆଁରେ ପୋଡ଼େ ନା, ଅସ୍ତ୍ରରେ ଛିଡ଼େ ନା, ପବନରେ ଉଡ଼େ ନା, ଯିଏ ଅଚ୍ୟୁତୟ, ଯିଏ ମଦା ହୁଏ, ମକ୍ଳେ ଦୋଷ ସେବଚ ନିତ୍ୟ ସର୍ବଗତ ସ୍ଥାଣୁର ଚଳନ୍ତି ସନାତନ, ସେ ଅବିନାଶୀ ଆତ୍ମତତ୍ତ୍ୱ ବିଷୟରେ ସେ କହୁଛନ୍ତି। ପୁନଶ୍ଚ କହୁଛନ୍ତି, ଏତେ ପ୍ରକାରେ ଦେହ ଜାତ ସ୍ଥାବର ଜଙ୍ଗମେ ବିଦିତ। ଇଏ ଯେତେ ପ୍ରକାର ଜୀବ ଆମେ ଦେଖୁଛେ, ଦେହ ଦେଖୁଛେ, ଦୁଇ ପ୍ରକାର ସାଧାରଣତଃ, ଗୋଟେ ସ୍ଥାବର ଆଉ ଗୋଟେ ହେଉଛନ୍ତି ଜଙ୍ଗମ। ଏଭାବେ ଯେଜନ ବିଚାରେ ମାୟା ସମୂହ ପରିହରେ, ଯିଏ ଜାଣିଛି ଯେ ଏଇ ପ୍ରକାର ସବୁ ସୃଷ୍ଟି, ସେ ମାୟା, ଯେଉଁ ମାୟାରେ ପଡ଼ି ଆମେ ବଡ଼ ବାୟା ହେଇଯାଉଛେ, ମାୟା ସମୂହ ପରିହରେ, ସେ ମାୟାରୁ ଦୂରେଇକି ରହେ। ପ୍ରଭୁ ମୋତେ ସେ ମାୟାରେ ପକାଅନା, କାହିଁକିନା କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମରଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମର୍ଥ।
ଜୟ।
ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ଭଗବାନ ହେଉଛନ୍ତି କାଳର କାଳ। ସେ ସର୍ଜନା କରନ୍ତି, ସେ ପାଳନ କରନ୍ତି, ସେ ସଂହାର କରନ୍ତି। ସୃଷ୍ଟି ସ୍ଥିତି ଯେ ପ୍ରଳୟର କାରଣ ବୁଝି ହେତୁ କର, ସେ ହେଉଛନ୍ତି ଏକମାତ୍ର କାରଣ। ସୃଷ୍ଟି ସ୍ଥିତି ଆଉ ପ୍ରଳୟର ଏକମାତ୍ର କାରଣ ହେଉଛନ୍ତି ସିଏ। ଯିଏ ବୁଝିଯାଇଛି, ହେ ପିଲାମାନେ, ଯଦି ବୁଝିଗଲେ ତାହେଲେ ଆଉ ମାୟାରେ ପଡ଼ିବାର ସମ୍ଭାବନା ନାହିଁ। ବେଳେବେଳେ ଆମେ ଜାଗ୍ରତ, ସୁଷୁପ୍ତି ଆଉ ନିଦ୍ରା କଥା ଚିନ୍ତା କରିବା। ଯେତେବେଳେ ଗାଢ଼ ନିଦ୍ରା ହେଇଯାଏ, ଆମେ କିଛି ଜାଣିପାରେନା। କୁହନ୍ତି, ଓହ, ଆଜି ବଢ଼ିଆ ନିଦ ହେଲା। ମାନେ ନିଜେ ଶୋଇପଡ଼େ ଏବଂ ଭଲ ନିଦ ହେଲା ବୋଲି କିଏ ଅନୁଭବ କରୁଛି? ଶୋଇଥିଲା ବେଳେ ସ୍ୱପ୍ନ ଦେଖେ, ମୁଁ ଇନ୍ଦ୍ର ହେଲି, ମୁଁ ଚନ୍ଦ୍ର ହେଲି, ତାକୁ କିଏ ଦେଖୁଛି? ଜାଗ୍ରତରେ ଥିଲାବେଳେ ଆମେ ନିଜେ କଥା କହୁଛେ, ବସୁଛେ, ହସୁଛେ, ଉଠୁଛେ, ଶୋଇପଡ଼ୁଛେ, ଆଉ ସୁଷୁପ୍ତି ଅବସ୍ଥା। ଇଏ ତିନୋଟି ଅବସ୍ଥାରେ ଚୈତନ୍ୟ ସ୍ୱରୂପ ଯିଏ ସବୁ କଥାକୁ ଦେଖନ୍ତି, ସେ ହେଉଛନ୍ତି ଅବିନାଶୀ ଆତ୍ମା। ତ ଇଏ ବୁଦ୍ଧିର ଇଏ ହେଉଛି ତିନୋଟି ଲକ୍ଷଣ: ଜାଗ୍ରତ, ସୁଷୁପ୍ତି ଆଉ ନିଦ୍ରା। ସୁଷୁପ୍ତି, ସ୍ୱପ୍ନ, ଜାଗରଣ, ବୁଦ୍ଧିର ଏ ତିନି ଲକ୍ଷଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଜାତ ଅନୁଭବ ହୋଏ, ଅଧ୍ୟକ୍ଷ ପୁରୁଷ ସେ ଦେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଜାଗ୍ରତ ଅଛେ, ଶୋଇ ପଡୁଛେ, ପୁଣି ସ୍ୱପ୍ନରେ ଦେଖୁଛେ।
ଜୟ।
ଏଇ ଯେଉଁ ଅବସ୍ଥା ସବୁ ଆମର ଆସୁଛି, ଜାଗ୍ରତ, ନିଦ୍ରା ବା ସୁଷୁପ୍ତି ଏବଂ ସ୍ୱପ୍ନ। ମୁଁ ସ୍ୱପ୍ନରେ ଦେଖେ ମୁଁ ରାଜା ହେଲି, ମୁଁ ପ୍ରଜା ହେଲି, ମୁଁ କ'ଣ ହେଲି। ପୁରା ନିଗୂଢ଼ ନିଦରେ ପୁରା ଜଣେ ଶୋଇପଡ଼େ, ସେ କିଛି ଜାଣିପାରେ ନା କ'ଣ ହେଲା କ'ଣ ନାହିଁ। ନା ସ୍ୱପ୍ନ ଅଛି ନା ଆଉ କିଛି ଚିନ୍ତା ଅଛି, ପୁରା ଶାନ୍ତିରେ ଶୋଇପଡ଼ିଛି, ନିଜକୁ ଭୁଲି ଯାଇଛି। ଆଉ ଜାଗ୍ରତ ଅବସ୍ଥା, ଏ ତିନୋଟି ଅବସ୍ଥା ଭିତରେ ଦ୍ରଷ୍ଟା କିଏ? ଦ୍ରଷ୍ଟା ହେଉଛନ୍ତି ସେଇ ଆତ୍ମା। ତେଣୁ ଆତ୍ମା ଏ ତିନି ଗୁଣ ଦେହେ, ପବନେ ଗନ୍ଧ ପ୍ରାୟ ରହେ। ପବନରେ ଯେମିତି ଗନ୍ଧ ଆମକୁ ଆସ୍ୱାଦନ ହୁଏ, ଭଲ ଫୁଲ ଦେଇକି ଯଦି ପବନ ବହିଲା, ଆମ ବଢ଼ିଆ ମଲ୍ଲି ଫୁଲ ବଢ଼ିଆ ବାସ୍ନା ହେଉଛି। ଯଦି ଦୁର୍ଗନ୍ଧ ବାୟୁ ବସ୍ତୁକୁ ଦେଖି ପବନ ବୋହି ଆସିଲା, ନାକକୁ ଏଇ ଛି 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 ଗନ୍ଧ ଲାଗେ ଆମକୁ। କିନ୍ତୁ ଏଠି ପବନର ଦୋଷ ନୁହଁ, ସେ ବସ୍ତୁର ସଂସ୍ପର୍ଶରେ ଆସୁଛି ବୋଲି ତାର ଗୁଣକୁ ଆହରଣ କରି ଆଣୁଛି, ଆମକୁ ବାସ୍ନା ହେଉଛି ବା ଦୁର୍ଗନ୍ଧ ହେଉଛି। ସେଇଭଳି ଆତ୍ମା ନିର୍ବିକାର, ସେ ରହିଛନ୍ତି ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଏଇ ଅବସ୍ଥାରେ ସେ ଦ୍ରଷ୍ଟା ରୂପରେ ରହିଛନ୍ତି। କିନ୍ତୁ ଆମେ ଭାବୁଛେ ଆତ୍ମା ହିଁ ସବୁ କରୁଛି ବୋଲି, କିନ୍ତୁ ଆତ୍ମା ପ୍ରକୃତିରେ ନିର୍ବିକାର, ନିରଞ୍ଜନ ଭାବରେ ସେ ସର୍ବଦ୍ରଷ୍ଟା ରୂପରେ ଦେଖୁଛନ୍ତି। ସେଇଥିପାଇଁ କହୁଛନ୍ତି ପ୍ରହ୍ଲାଦ, ଆତ୍ମା ଏ ତିନି ଗୁଣେ ଦେହେ ଗୋବିନ୍ଦ, ପବନେ ଗନ୍ଧ ପ୍ରାୟ ରହେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ତିନି ଗୁଣ ନିବନ୍ଧନେ ଗୋବିନ୍ଦ, ସଂସାରେ ମାୟା ଅନୁମାନେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଆମେ ସମସ୍ତେ ତ୍ରିଗୁଣ ରଜୁରେ ବନ୍ଧା, ତ୍ରିଗୁଣ ରଜୁ କରେ ଧରି, ମୁର୍ଗୀ ନଚାଏ ନର ହରି। ସତ୍ୱ ରଜ ତମ ଗୁଣରେ ସମସ୍ତେ ବନ୍ଧା। ତ ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।